ବଢ଼ିଲାଣି ତାତି, ଅସହ୍ୟ ହେଲାଣି ଖରା। ଖରାଦିନ ଆସିବା ମାତ୍ରେ ପ୍ରାୟ ସମସ୍ତେ ଥଣ୍ଡା ପାଣି ପିଇବାକୁ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଅଧିକାଂଶ ଲୋକେ ଥଣ୍ଡା ପାଣି ପିଉଥାନ୍ତି ଆଉ ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏହି କୋଲ୍ଡ ଡ୍ରିଙ୍କସ୍ ପିଇବା କେତେ ଠିକ୍? ବାସ୍ତବରେ କୋଲ୍ଡ ଡ୍ରିଙ୍କସ୍ ପିଇବା ସ୍ୱାସ୍ଥ୍ୟ ପ୍ରତି ଆଦୌ ହିତକର ହୋଇନଥାଏ। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମ ଶରୀରକୁ କିଭଳି କ୍ଷତି ପହଞ୍ଚାଇଥାଏ। କୋଲ୍ଡ ଡ୍ରିଙ୍କସରେ ଚିନିର ପରିମାଣ ଅତ୍ୟଧିକ ଥିବାରୁ ଏହା ପିଇବା ଦ୍ୱାରା ମଧୁମେହ ସମସ୍ୟା ଦେଖାଦେଇଥାଏ। ଏହା ଶରୀରରେ ଶର୍କରା ସ୍ତର ବଢ଼ାଇବା ସହ ଇନ୍ସୁଲିନକୁ ଶୀଘ୍ର ମୁକ୍ତ କରିଥାଏ। ଥଣ୍ଡା ପାନୀୟ ଅତ୍ୟଧିକ ପିଇବା ଦ୍ୱାରା ଆମ ଦାନ୍ତ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଥିରେ ଫସ୍ଫୋରିକ୍ ଏସିଡ୍ ଏବଂ ଅନ୍ୟାନ୍ୟ ପ୍ରକାରର ଏସିଡ୍ ରହିଥାଏ, ଯାହା ଆମ ଦାନ୍ତ ପାଇଁ କ୍ଷତିକାରକ ଅଟେ। ମାତ୍ର ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ଏଥିରେ ଥିବା ଚିନି ଓଜନ ବଢ଼ାଇବା ସହ ଶରୀରରେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଗୋଟିଏ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ 8ରୁ 10 ଚାମଚ ଚିନି ରହିଥାଏ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଶରୀରରେ ଶର୍କରା ସ୍ତର ବଢ଼ିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ଏକ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ ପ୍ରାୟ 150 କ୍ୟାଲୋରି ରହିଥାଏ। ଏତେ ପରିମାଣର କ୍ୟାଲୋରି ଓଜନ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।